ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଜମୁଛି ପଞ୍ଚାୟତ ନିର୍ବାଚନୀ ପ୍ରଚାର। ସୁଙ୍ଗୁଡ଼ା ପଞ୍ଚାୟତରେ ପ୍ରାର୍ଥୀଙ୍କ ଭିନ୍ନ ତରିକାରେ ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ସମର୍ଥକମାନେ ମାଛ ଧରି ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭୋଟରଙ୍କୁ ମାଛ ଦେଖାଇ ଭୋଟ ଦେବା ପାଇଁ କହୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଅନ୍ୟପଟେ ପ୍ରଥମ ଥର ପାଇଁ ସମିତି ସଭ୍ୟା ପ୍ରାର୍ଥୀ ହୋଇଥିବା ଅନୁପମା ନାୟକ କେଟଲି ଧରି ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି। ସୁଙ୍ଗୁଡ଼ା ପଞ୍ଚାୟତରେ ବିକାଶ ଧାରାକୁ ମୁଦ୍ଦା କରି ଭୋଟ ଭିକ୍ଷା କରିବା ସହିତ ଆଗାମୀ ଦିନରେ ରହିଯାଇଥିବା ଅଧୁରା କାମକୁ ପୂରା କରିବା ପାଇଁ ଭୋଟରଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ଆମର ବିଗତ ଯେଉଁ ବିକାଶ ହେଇଛି, ଆମର ଆଲୋକୀକରଣ ହେଇଛି, ରାସ୍ତାଘାଟ ହେଇଛି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଆମର ଯେତିକି ଆମ ପଞ୍ଚାୟତ ଲେବୁଲର ଯେଉଁ କାମ ଆମେ ସବୁ ତା ସମ୍ପୂର୍ଣ୍ଣ କରିଛୁ। କରୋନା ପାଇଁ ଆମର ଯେଉଁ କାମ ବିକଶିତ କାମ ତା ରହିଯାଇଛି, ତା ଆଗକୁ ତା କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଗାଁ ଗାଁ ବୁଲି ସବୁ ଗୁରୁଜନମାନଙ୍କୁ ଆଶୀର୍ବାଦ ନେଉଛୁ। ଏ ସମସ୍ତେ ବି କହୁଛନ୍ତି ତମେ ବିଜୟୀ ହୁଅ।
ଲୋକଙ୍କ ପାଖକୁ ମୁଁ ଏଥିପାଇଁ ନେଇକି ଯାଉଛି କି ଲୋକମାନେ ଜାଣିପାରିବେ କି ମୋର କେଟିଲ ଚିହ୍ନ ହେଇଛି। ସେଥିପାଇଁ ସମସ୍ତଙ୍କ ଘରେ ଘରେ କେଟିଲ ଦେଖେଇ ତାଙ୍କୁ ସେମାନଙ୍କୁ ଜଣାଉଛି କି ମୁଁ କେଟିଲ ଚିହ୍ନରେ ପ୍ରଥମ ଥର ପାଇଁ ନୂଆ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି, ମୋତେ ଏଇ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।